ବାବୁ, ଏ ଦେହକୁ ଉପଭୋଗ କର, ହେଲେ ପାଣି ମୁନ୍ଦେ ଦିଅ, ଜୀବନ ବଞ୍ଚେଇ ଦିଅ। ପାଣି ପାଇଁ ମହିଳାଙ୍କୁ ନିଜ ଶରୀର ଦାନ କରିବାକୁ ପଡୁଛି। ପାଣି ଦଲାଲମାନଙ୍କ ସହ ରାତି କଟାଇବାକୁ ପଡୁଛି। ଏପରିକି ଚାରି ଚାରିଟି ପିଲାର ମାକୁ ମଧ୍ୟ ପାଣି ପାଇଁ ଦଲାଲ ପାଖରେ ନିଜକୁ ସମର୍ପି ଦେବାକୁ ପଡୁଛି। ଯିଏ ଦଲାଲଙ୍କ ସର୍ତ୍ତରେ ରାଜି ହେଲା, ସିଏ ପାଣି ନେଲା, ଆଉ ଯିଏ ମନା କଲା ଖାଲି ଜାର୍କିନ୍ ଧରି ଘରକୁ ଫେରିଲା। ସତରେ କଣ ଏଭଳି ଭୟଙ୍କର, ସାଂଘାତିକ, ଅମାନବୀୟ, ମାରାତ୍ମକ ପରିସ୍ଥିତି ସୃଷ୍ଟି ହୋଇଛି? ଏକଥା ଆଦୌ ବିଶ୍ୱାସ ହେଉନଥିଲେ ମଧ୍ୟ ସତ। ପାଣି ପାଇଁ ଏଭଳି ସାଂଘାତିକ ପରିସ୍ଥିତି ସୃଷ୍ଟି ହୋଇଛି କେନିଆର ରାଜଧାନୀ ନାଇରୋବି ସହରରେ। ଦିନକୁ ଦିନ ଜଳବାୟୁରେ ବ୍ୟାପକ ପରିବର୍ତ୍ତନ ଯୋଗୁଁ ନାଇରୋବିରେ ପରିସ୍ଥିତି ଜଟିଳ ହେବାରେ ଲାଗିଛି। ବର୍ଷା ଅଭାବ ଯୋଗୁଁ ଜଳାଶୟ ଶୁଖିଲା ପଡ଼ିଛି। ପାଣି ପାଇଁ ଲୋକେ ଡହଳ ବିକଳ ହେଉଛନ୍ତି। କେମିତି ପାଣି ଜାର୍କିନିଏ ମିଳିଗଲେ ଜୀବନ ବଞ୍ଚିଯିବ, ପରିବାର ରକ୍ଷା ହୋଇଯିବ, ସେଥିପାଇଁ ରାତିଦିନ ଏମାନଙ୍କୁ କସରତ କରିବାକୁ ପଡୁଛି। ପାଣି ଦଲାଲମାନଙ୍କ ପାଖରେ ଦିନ ଦିନ ରାତି ରାତି ଚାତକ ଭଳି ଅପେକ୍ଷା କରିବାକୁ ପଡୁଛି। ଜଳ ହିଁ ଜୀବନ। ଖାଦ୍ୟ ବିନା ଲୋକଟିଏ ହୁଏତ ଦିନେ କି ଦୁଇ ଦିନ ରହିଯିବ, ହେଲେ ପାଣି ବିନା ରହିବା ଅସମ୍ଭବ। ଆଉ ଏହାର ସୁଯୋଗ ନେଇ ଫାଇଦା ଉଠାଉଛନ୍ତି ନାଇରୋବିର ୱାଟର ଭେଣ୍ଡର। ଗତ କିଛି ବର୍ଷ ଧରି କେନିଆର ଅନେକ ଅଞ୍ଚଳରେ ଏଭଳି ପରିସ୍ଥିତି ଦେଖିବାକୁ ମିଳୁଛି। The Kenya Water and Sanitation Civil Society Network ମଧ୍ୟ ଏକଥାକୁ ସ୍ୱୀକାର କରିଛି। ଦିନକୁ ଦିନ ପାଣି ପାଇଁ ଯୌନ ଶୋଷଣ ବଢ଼ି ଚାଲିଛି ବୋଲି ଅନୁଷ୍ଠାନ ପକ୍ଷରୁ କୁହାଯାଇଛି। ଏନେଇ ଏକ ରିପୋର୍ଟ ସେକ୍ସ ଫର୍ ୱାଟର ମଧ୍ୟ ଅନୁଷ୍ଠାନ ପକ୍ଷରୁ ପ୍ରକାଶିତ ହୋଇଛି। Bureau report, Sambad digital.